ଗୁଡାରି ସହରରେ ପୌର ନିର୍ବାଚନ ପ୍ରଚାର ସରଗରମ ହୋଇଛି। ସବୁ ଦଳ ନିଜ ନିଜର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର ମଇଦାନରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗୁରୁବାର ସନ୍ଧ୍ୟାରେ କୋରାପୁଟ ସାଂସଦ ସପ୍ତଗିରି ଉଲକା ନିଜ ଦଳର ୱାର୍ଡ କାଉନସିଲର ଏବଂ ଅଧ୍ୟକ୍ଷା ପ୍ରାର୍ଥିନୀ ନିରୂପମା ଶବରଙ୍କ ପାଇଁ ରୋଡ ଶୋରେ ବାହାରିଥିଲେ। ନିରୂପମା ନିଶ୍ଚିତ ଭାବେ ବିଜୟୀ ହେବେ ଏବଂ ସହରବାସୀଙ୍କ ସମର୍ଥନ ଥିବା ମଧ୍ୟ ସେ କହିଛନ୍ତି। ଗୁଡାରିର ବରିଷ୍ଠ ନେତା ରଘୁନାଥ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀମାନେ ଏହି ରୋଡ ଶୋରେ ଉପସ୍ଥିତ ଥିଲେ। ସେହିପରି ବିଜେପିର ଅଧ୍ୟକ୍ଷା ପ୍ରାର୍ଥିନୀ ଅଞ୍ଜଳି ବିଡ଼ିକା ଏକ ନିଆରା ଢଙ୍ଗରେ ନିଜ ସମର୍ଥକମାନଙ୍କ ସହ ଭୋଟ ଭିକ୍ଷା କରିଛନ୍ତି। ସେ ସହରର ସବୁ ଦୋକାନ ବୁଲି ବୁଲି ଗୁଡାରି ସହରର ପରିବର୍ତ୍ତନ ନିମନ୍ତେ ବିଜେପିକୁ ଭୋଟ ଦିଅନ୍ତୁ ବୋଲି କହିବା ସହିତ ସହରବାସୀଙ୍କ ସମର୍ଥନ ତାଙ୍କ ସପକ୍ଷରେ ଥିବା କହିଛନ୍ତି। ଗୌରୀ ମିଶ୍ର, ସତ୍ୟନାରାୟଣ ପଣ୍ଡା, ରଞ୍ଜନ ରଥ, ନଟ ଗୌଡ଼ଙ୍କ ସମେତ ବହୁ କର୍ମୀମାନେ ଏହି ପ୍ରଚାରରେ ସାମିଲ ଥିଲେ।
ଆଣ୍ଡ ଇଲେକ୍ସନ ଦେଖି ଆପଣ ଗୋଟେ ପରିବର୍ତ୍ତନ ଆସେ, ଯେଉଁ ପଞ୍ଚାୟତ ଇଲେକ୍ସନରେ ଯେ ତ୍ରୁଟି ରହିଗଲା ତାକୁ ପୁରା କରିକିନା ଏଥର ଆମେ ନିଶ୍ଚିତ ଭାବରେ ଜିତିବୁ।
ସାର୍, ନିରୂପମା ଗୋଟେ ଗ୍ରାଜୁଏସନ୍ ଝିଅ, ଗୋଟେ ହାଇ କ୍ୱାଲିଫାଇଡ୍ ଗରିବ ଝିଅ, କ'ଣ କହିବେ ତା ବିଷୟରେ?
ତ ବହୁତ ହି କ୍ୱାଲିଫାଇଡ୍ ଝିଅ, ଆଉ ଗର୍ବିତ କି ଏମିତି କ୍ୱାଲିଫାଇଡ୍ ଝିଅମାନେ ଏବେ ରାଜନୀତିରେ ଆସୁଛନ୍ତି। ଆପଣ ଦେଖିବେ ଯଦି ମୁଁ ଦେଖି କମ୍ପିଟିସନ୍ ଅଛି ଡକ୍ଟର, ମୁଁ ସବୁ ଚାକିରି ଫାକିରି ଛାଡ଼ି ଆସିଲେ। ଏଥର ଆପଣ ଦେଖିବେ ଯଦି ଜିଲ୍ଲା ପରିଷଦ ଯେଉଁ ପ୍ରେସିଡେଣ୍ଟ ମାନେ ହେଇଛନ୍ତି ରାୟଗଡ଼ା ଜିଲ୍ଲା କି କୋରାପୁଟ ଜିଲ୍ଲା, ସବୁ ଶିକ୍ଷିତ ଝିଅ। ଆମେ ବି ଭଲ ଶିକ୍ଷିତ ଝିଅକୁ ଦେଇଛୁ। ଗ୍ରାଜୁଏଟ୍ ଅଛନ୍ତି। ମଣିପୁରରେ ରୀନା ଶବର, ତାଙ୍କେ MBA କରିକିନା ଆସୁଛନ୍ତି। ନିହାତି ଭାବେ ଆପଣ କହିବେ ଜଟକ ରାୟଗଡ଼ାରେ ଅଛନ୍ତି। ବହୁତ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ ଆଣ୍ଡ ଲୋକଙ୍କୁ ଆଶା ଅଛି କି ଆମକୁ ବହୁତ ମାତ୍ରାରେ ସମର୍ଥନ କରିକିନା ଗୋଟେ ତାଙ୍କ ନିଜ ପରିବର୍ତ୍ତନ ପାଇଁ ଆମକୁ ଭୋଟ।
ସାର୍, ଗୁଡାରି ଗଡ଼ କହୁ ସାର୍, ଗୋଟେ କଂଗ୍ରେସର ଗଡ଼ ଭାବେ ଚିହ୍ନା ପରିଚୟ, ଏ ବିଷୟରେ କ'ଣ କହିବେ ସାର୍? ବର୍ତ୍ତମାନ NAC ଇଲେକ୍ସନରେ କ'ଣ ହବ ସାର୍ ଆପଣଙ୍କର?
ନାଇଁ, ନିହାତି ଭାବେ ଏଇଟା ଗୋଟେ ଆମ ଗଡ଼ ଆଣ୍ଡ ଆମ ଆଶା ଅଛି କି ନିହାତି ଭାବେ ଚେୟାରମ୍ୟାନ୍ ଆମ କରିବୁ, କାଉନସିଲର ମାନେ ବହୁତ ମାତ୍ରାରେ ଜିତିବୁ।
ମ୍ୟାଡ଼ାମ୍, ଆପଣ କେଉଁ ପାର୍ଟିର ଅଧ୍ୟକ୍ଷ ଭାବେ ଲଢ଼ୁଛନ୍ତି?
ମୁଁ ବିଜେପି ପାର୍ଟିରୁ ଅଧ୍ୟକ୍ଷା ଭାବରେ ଲଢ଼ୁଛି।
କେମିତି ଅଛି ମ୍ୟାଡ଼ାମ୍ ଆପଣଙ୍କର ପ୍ରଚାର?
ହଁ, ବହୁତ ଭଲ ଅଛି।
ଲୋକମାନଙ୍କର ରେସ୍ପନ୍ସ?
ହଁ, ସବୁ ବହୁତ ଭାବରେ ସାହାଯ୍ୟ କରୁଛନ୍ତି ଆଉ ମୁଁ
ଘର ଘର ଯାଉଛନ୍ତି ମ୍ୟାଡ଼ାମ୍?
ଘର ଘର ଯାଇ ପ୍ରଚାର କରୁଛୁ, ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ମିଳୁଛି, ମିଳିବ ବୋଲି ବି ଆଶୀର୍ବାଦ ମୋତେ ବହୁତ ଇଏ ଅଛି।
ଲୋକ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍? ଆପଣ ଯେଉଁ ପ୍ରଚାର କରୁଛନ୍ତି, କ'ଣ ଚାହୁଁଛନ୍ତି, କ'ଣ ଦେଖିଲେ?
ହଁ, ଲୋକ ଦେଖୁଛନ୍ତି, ସମସ୍ତେ ଆଶୀର୍ବାଦ ଦେଉଛନ୍ତି ଆଉ ବିଜୟ ହୁଅ ବୋଲିକି କହୁଛନ୍ତି ଆଉ ପରିବର୍ତ୍ତନ ବଦଳାଇବା ପାଇଁ ବୋଲି କହୁଛନ୍ତି ଆଉ ସୁଯୋଗ ଦେଲେ ଆମେ ବି ପରିବର୍ତ୍ତନ ବଦଳାଇବୁ ବୋଲିକି ଆମେ ଆଶା କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।